କୁଆଡ଼େ ଯିବେ ଲୋକ? ନହେଲେ ଉଠା ସିନେମା କରିଦିଅନ୍ତୁ, ମୁଁ ସେ ପ୍ରୋଜେକ୍ଟ କରିବି, ମୋତେ ଫାଇନାନ୍ସିଆଲ ସପୋର୍ଟ କରନ୍ତୁ ସରକାର। 20ଟା ମୁଁ ଉଠା ସିନେମା କରିବି, ବିଭିନ୍ନ ଜାଗାରେ ଯାଇ ଗାଁରେ ପଡ଼ିବ। କଲ୍ୟାଣ ମଣ୍ଡପ ଥିଲେ ସେ କଲ୍ୟାଣ ମଣ୍ଡପରେ 200 ଚେୟାର ପଡ଼ିବ, 5 ଦିନ ଲେଖା ସିନେମା ପଡ଼ିବ। ନୂଆ କଥା ହଉ, ଗୋଟେ ସିନେମା କେଉଁ ହିସାବରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବ। ଗୋଟେ ସିନେମା ଅଶୋକ ପତିଙ୍କର ମୁଁ ଶୁଣିଥିଲି ଲଣ୍ଡନରେ ସୁଟିଂ ହେଲା ଯେ ତାଙ୍କର ଲୋକେସନକୁ ବିଶ୍ୱସ୍ତରୀୟ ଦେଖେଇଲେ ବୋଲି ସେ ସିନେମାକୁ ସେମାନେ 30% ଡିସକାଉଣ୍ଟ, ଯାହା ଯେଉଁ 10 ଘଣ୍ଟା ଓଡ଼ିଶାକୁ ଭାଗ କରିଦେବ। ଚାଲୁନାହିଁ, ଓଡ଼ିଆ ସିନେମା ଦେଖୁନାହାନ୍ତି। ଏଇଠି KGF ଆସିଲେ, ପୁଷ୍ପା ଆସିଲେ 10 କୋଟି ଟଙ୍କା ବିଜନେସ୍ ହେଉଛି, ବଟ୍ ଓଡ଼ିଆ ସିନେମା ଆସିଲେ 10 ଲକ୍ଷ ଲୋକ ଟଙ୍କା ବି ହେଉନାହିଁ। ତ ଏଠି ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କଲା ବେଳକୁ କ'ଣ ହେଉଛି, ଲୋକ ଗାଳି ଦେଉଛନ୍ତି, କପି କରୁଛ, ଚୋରି କରୁଛ। ଆରେ କାହିଁକି ହେଉଛି ସେ କଥା ଗୁଡ଼ା ଟିକେ ବୁଝିବା ଦରକାର। ଏଠି ଗୋଟେ ନୂଆ ଗପ ନେଇକି ଜଣେ ପ୍ରଡ୍ୟୁସର ପାଖକୁ ଯିବ, ତେଣୁ ପ୍ରଡ୍ୟୁସର କହେ ଯେ ନା ବାପା, ତମ ଉପରେ ମୁଁ ରିସ୍କ ନେଇପାରିବିନି, ଆଗରୁ ତ କାହିଁ ନୂଆ କରିବାର ମୁଁ ତୁମର ପ୍ରମାଣ ଦେଖି ନାହିଁ। କରିକି ଚାଲିଥିଲା। ଆପଣମାନେ ଗୋଟେ ଦୁଇଟା ସିନେମା ପାଞ୍ଚଟା ଛାଡ଼ି ଦିଅନ୍ତୁ ଅରିଜିନାଲ, ନହେଲେ ବୋଧେ ଆପଣ ଦେଖିଥିବା ପ୍ରତ୍ୟେକ ସିନେମା ଚୋରି ହେଇଥିଲା ମୋତେ ଲାଗୁଛି। ଏମିତିକା ପରିସ୍ଥିତି ହେଇଛି, ବହୁତ କମ୍ ସିନେମା ଅରିଜିନାଲ ହେଇଥିଲା। ତ ସେତେବେଳେ ଆମ ରକ୍ତରେ ମିଶି ଯାଇଛି, ଆମେ ଜାଣିପାରୁନଥିଲୁ। ଆଜି ମୋବାଇଲ ହିନ୍ଦୀ ସିନେମା କ'ଣ ତେଲୁଗୁ ତାମିଲର ରିମେକ୍ ହେଉନି, ସେ ତ ବ୍ଲକ୍ ବଷ୍ଟର ହିଟ୍ ହେଉଛି। ଆକ୍ଚୁଆଲି ଆମର ବଜେଟ୍ ନାହିଁ, ଆମର 400 କୋଟି ଟଙ୍କା ସିନେମାକୁ ଆମେ 40 ଲକ୍ଷରେ କରିବା ନେଇକି ଚେଷ୍ଟା କରିବୁ। ସିଏ କରିଥିବେ ସୁଇମିଂ ପୁଲରେ ହିରୋଇନ୍, ଏସବୁ କଥାକୁ ଆମକୁ ସାରିବାକୁ ପଡ଼ୁଛି। ତ ଏଇ କଥାଟାକୁ କିଏ ଜଣେ ତ ଆମକୁ ସପୋର୍ଟ କରିବା ଦରକାର। ଆକ୍ଚୁଆଲି ଆମକୁ ଇଣ୍ଟରନାଲ୍ ସପୋର୍ଟ ମିଳୁନାହିଁ। କୁନା ତ୍ରିପାଠୀ ଅଛନ୍ତି, କହି କାହିଁକିରି କ'ଣ ଟିକେ କଳିଙ୍ଗ ଷ୍ଟୁଡ଼ିଓ କରୁଛନ୍ତି, ତା ବି କ'ଣ କରୁଛନ୍ତି ଆମେ ସିନେମାର 90% ଲୋକ ଜାଣିନାହୁଁ ତା ଭିତରେ କ'ଣ ହେଉଛି। ଡିରେକ୍ଟରମାନଙ୍କୁ ପଚରା ଯାଇ ନ ପଚାରିକି ସେ କଥା ଗୁଡ଼ା ସବୁ ହେଇଥିଲା। ତେଣୁ ଯେଉଁ ଫୁଲ୍ ପ୍ଲାନିଂ, ଏପଟଟା ଡାକ୍ତରଖାନା ହେବ, ସେପଟଟା ଥାନା ହେବ, ସେପଟଟା ପୋଲିସ ଷ୍ଟେସନ ହେବ, ଉପରଟା ଉଡ଼ାଜାହାଜ ହେବ, ଭିତରଟା ଟ୍ରେନ୍ ହେବ, ଏମିତି ଡିଜାଇନ୍ କରିକି ଆମର କରାଯାଏ। ବଟ୍ ସେମାନେ କାହାକୁ ନେଇ କରିଛନ୍ତି? ଆମ ସିନେମା ଆର୍ଟ ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି, ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି। ମୁଁ ଶୁଣିଲିଣି ଗୋଟେ କ'ଣ କଲ୍ୟାଣୀ ମଣ୍ଡପ ହେଉଛି, ତା ପାଇଁ କ'ଣ କଥା, ବିରାଟ ପାର୍କିଂ ଛଡ଼ାଗଲାଣି ପବ୍ଲିକ ରହିଲା ଭଳିଆ। ତ ସେ କଥା ଗୁଡ଼ା ବି ଟିକେ ବୁଝା ହେଉନି, ଜଣା ହେଉନି, ଉନ୍ମୋଚନ।